ଡାଇବେଟିସ୍ ଏବଂ ମୋଟାପଣକୁ ନେଇ ଆଶ୍ୱସ୍ତିକର ଖବର। ଭାରତୀୟ ବଜାରକୁ ଆସିବ ଓଜେମ୍ପିକ୍ ଇଞ୍ଜେକ୍ସନ। ତ ଯେତେବେଳେ ଓଜେମ୍ପିକ୍ ଇଞ୍ଜେକ୍ସନ ଆସିବ, ଚିକିତ୍ସା ଜଗତରେ ଏ ଇଞ୍ଜେକ୍ସନ ଗେମ୍ ଚେଞ୍ଜର ହେବାକୁ ଯାଉଛି, ଓଜେମ୍ପିକ୍ ଗେମ୍ ଚେଞ୍ଜର। ତ ଯାହାଦ୍ୱାରା କି ସୁଗାରକୁ ନେଇକି ଆଶ୍ୱସ୍ତି ମିଳିବାକୁ ଯାଉଛି ଏବଂ ମାସକରେ ପତଳା ହୋଇଯିବେ ମୋଟାପଣ ବ୍ୟକ୍ତି। ତ ଖୁବ୍ ଶୀଘ୍ର ଡାଇବେଟିସ୍ ଲେବୁଲ ମଧ୍ୟ କମିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ଇଏ ସଞ୍ଜୀବନୀ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତିକର ଖବର, ବଡ଼ ଖବର ଆସିଛି ଏବଂ ଇଏ ଯେଉଁ ଇଞ୍ଜେକ୍ସନ ରହିଛି, ଏଇ ଯେଉଁ ଇଞ୍ଜେକ୍ସନକୁ ନେଇକି ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଶରୀରର ଅନ୍ୟ କୌଣସି କେମିକାଲ କମ୍ପୋନେଣ୍ଟ ବା GLPI ଏବଂ GIP ଦୁଇଟି ମିଶି ଦେହରେ ଇନ୍ସୁଲିନ୍ କ୍ଷରଣ ପ୍ରୟୋଗରେ ସାହାଯ୍ୟ କରନ୍ତି। ସେପଟେ ଏହା ଡାଇବେଟିସ୍ ମେଡିସିନ ହେଲେ ମଧ୍ୟ ଦେହର ଓଜନ କମାଇବାରେ, ହାର୍ଟ ଏବଂ କିଡନୀ ପାଇଁ ସୁରକ୍ଷିତ ରଖେ ଏବଂ ଏ ଓଜେମ୍ପିକ୍ ଇଞ୍ଜେକ୍ସନ ଦେଶରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ଗେମ୍ ଚେଞ୍ଜର ହେବାକୁ ଯାଉଛି, ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ଭୂମିକା ନେବାକୁ ଯାଉଛି ଏବଂ ଯାହା ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ ମତ ରଖିଛନ୍ତି। ଦେଶରେ କୋଟି କୋଟି ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ଆଣିଦେବ। ଆପଣ ଜାଣନ୍ତି, ଡାଇବେଟିସ୍ ରୋଗର ରିପୋର୍ଟ କହୁଛି ଦେଶରେ ପ୍ରାୟ 11% ଜନସଂଖ୍ୟା ହେଉଛି ଡାଇବେଟିସ୍ ବା ସୁଗାରର ଶିକାର। ଯେତେବେଳେ ଏଭଳି ଇଞ୍ଜେକ୍ସନ ଆସୁଛି, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ସଞ୍ଜୀବନୀ ବୋଲି କୁହାଯାଉଛି।